ବିକ୍ରମର ପୁନଃ ସଂଯୋଗ ପାଇଁ ଉଦ୍ୟମ ଜାରି। ଚନ୍ଦ୍ରପୃଷ୍ଠରେ ଠାବ ହେଲା ବିକ୍ରମ। ଗତ ରାତିରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ସମୟରେ ସମ୍ପର୍କ ହରାଇଥିବା ଚନ୍ଦ୍ରଯାନ ୨ର ଲ୍ୟାଣ୍ଡର ବିକ୍ରମକୁ ଆଜି ଠାବ କରାଯାଇଛି। ଅବର୍୍ିଟର ପଠାଇଥିବା ଥର୍ମାଲ ଇମେଜରୁ ଲ୍ୟାଣ୍ଡରର ଅବସ୍ଥିତି ଜଣାପଡ଼ିଛି। ଲ୍ୟାଣ୍ଡର ଠାବ ହେବା ପରେ ଏହା ସହିତ ପୁନଃ ସଂଯୋଗ ସ୍ଥାପନ ପାଇଁ ଚନ୍ଦ୍ରପୃଷ୍ଠରେ ଉଦ୍ୟମ ଜାରି ରହିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସଫଳତା ମିଳିନାହିଁ। ଆଗାମୀ ୧୨ ଦିନ ପର୍ଯ୍ୟନ୍ତ ଏହି ଉଦ୍ୟମ ଜାରି ରହିବ। ଏହି ସମୟ ଅତ୍ୟନ୍ତ ଗୁରୁତ୍ୱ ପୂର୍ନ ବୋଲି ଇସ୍ରୋର ଅଧ୍ୟକ୍ଷ କେ.ଶିବନ୍ କହିଛନ୍ତି। ବିକ୍ରମର ଏବେ ବାସ୍ତବ ସ୍ଥିତି କଣ ଏବଂ ଏହାର ଯନ୍ତ୍ରପାତି ଠିକ୍ ଅଛି କି ନାହିଁ, ସେ ବାବଦରେ ଆଗାମୀ ୧୨ ଦିନରେ ତଥ୍ୟ ସଂଗ୍ରହ ହୋଇପାରିବ ବୋଲି ଆଶା କରାଯାଉଛି। ଇସ୍ରୋର ମୁଖ୍ୟ କହିଛନ୍ତି ଯେ ଲ୍ୟାଣ୍ଡର ବିକ୍ରମ ହାର୍ଡ ଲ୍ୟାଣ୍ଡିଂ କରିଥିବ ବୋଲି ଅନୁମାନ କରାଯାଉଛି। ଅର୍ବିଟ୍ରେ ଲାଗିଥିବା କ୍ୟାମେରା ଦ୍ୱାରା ବିକ୍ରମର ଅବସ୍ଥିତି ସମ୍ପର୍କରେ ଜଣାପଡ଼ିଛି। ଏହା କିଭଳି ସ୍ଥିତିରେ ରହିଛି, ଖଣ୍ଡ ଖଣ୍ଡ ହୋଇଛି କି ନାହିଁ ତାହା ଜଣାପଡ଼ିନାହିଁ। ଲ୍ୟାଣ୍ଡର ସହିତ ସମ୍ପର୍କ ସ୍ଥାପନ ପାଇଁ ଲଗାତାର ପ୍ରୟାସ ଜାରି ରହିଛି। ଚନ୍ଦ୍ରପୃଷ୍ଠରୁ 2.1 କିଲୋମିଟର ଉଚ୍ଚତାରେ ଥିବା ପର୍ଯ୍ୟନ୍ତ ବିକ୍ରମର ଅବତରଣ ପ୍ରକ୍ରିୟା ଠିକ୍ଠାକ୍ ଥିଲା। ଏହାପରେ ଲ୍ୟାଣ୍ଡର ସହିତ ଇସ୍ରୋ ନିୟନ୍ତ୍ରଣ କେନ୍ଦ୍ରର ସମ୍ପର୍କ ବିଚ୍ଛିନ୍ନ ହୋଇଯାଇଥିଲା। ବର୍ତ୍ତମାନ ପୁନଃ ସଂଯୋଗ ପାଇଁ ପ୍ରକ୍ରିୟା ଜାରି ରହିଛି।